ଜଗନ୍ନାଥ ଗଡ଼ନାୟକ ସିଂ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଂଯୋଜକ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 10 ବର୍ଷ କାର୍ଯ୍ୟକାଳ ପୂରିବାକୁ ଯାଉଛି। ଆଜି ସାରା ଦେଶରେ ସମସ୍ତେ ମୋଦିଙ୍କୁ ପ୍ରଶଂସା କରିବାରେ ଲାଗିଛନ୍ତି, କିନ୍ତୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ହେବା ପାଇଁ ହେଲେ ଏଠାରେ ଯଦି ମେଣ୍ଟ କରାଯାଏ ବା ଆମଦାନୀ ଲୋକଙ୍କୁ ଆଣି ପ୍ରାର୍ଥୀ କରାଯାଏ, ତାହେଲେ ଏହା ସକ୍ସେସ୍ ବା କୃତକାର୍ଯ୍ୟ ହେବ ନାହିଁ। ତେଣୁ ଆମେ ହେ ଜଗନ୍ନାଥ, ଆପଣ ଏଇ ଯେଉଁ ସମୟ ଚାଲିଛି ସେଥିରୁ ଭାରତୀୟ ଜନତା ପାର୍ଟିକି ଉଦ୍ଧାର କରନ୍ତୁ। ଏଥିପାଇଁ ଆଜି ଆମେ ପ୍ରଦୀପ ପ୍ରଜ୍ୱଳନ କଲୁ।
ରଞ୍ଜିତ କୁମାର ଦାସ, ଅନୁଗୁଳ। ଦେଖନ୍ତୁ, ପ୍ରଦୀପ ପ୍ରଜ୍ୱଳନ ଯେଉଁ ଆମର ବର୍ଷିଆନ ରାଜନେତା ଜଗନ୍ନାଥ ଗଡ଼ନାୟକ ସିଂ କରିଲେ, ସେ ଗୋଟେ ତାଙ୍କର ଭାବନା ଭିତରେ ଆସିଲା ଯେ ନିଶ୍ଚିନ୍ତ ପକ୍ଷେ ଯେତେବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସଂଗଠିତ ହୋଇକି ରାଜନୀତିର ପ୍ରତ୍ୟେକ ନିର୍ବାଚନକୁ ସମ୍ମୁଖୀନ କରୁଥିଲେ, ସେ ସମୟରେ ନିଶ୍ଚିନ୍ତ ପକ୍ଷେ ଭାରତୀୟ ଜନତା ପାର୍ଟିକୁ ଗାଁ ଗାଁରୁ ସମର୍ଥନ ଆସୁଥିଲା, ସହରାଞ୍ଚଳରୁ ସମର୍ଥନ ଆସୁଥିଲା, ଆଉ ନିଶ୍ଚିନ୍ତ ଭୋଟ ହାର ବି ଠିକ୍ଠାକ୍ ଥିଲା, ବଢ଼ିଥିଲା। କିନ୍ତୁ ଆଜିର ତାରିଖରେ ବିଗତ ନିର୍ବାଚନ ଠାରୁ ଯେଉଁ ଆମଦାନୀ କରାହେଇଛି, ଆମଦାନୀଙ୍କ ମାଧ୍ୟମରେ ଭୋଟ ବଢ଼ିଥିବା ବୋଲି ଯେଉଁମାନେ କହୁଛନ୍ତି, ସେଟା କେତେ ଦୂର ସତ? ତାଙ୍କ ନ ଆସିବା ପୂର୍ବରୁ କେତେ ଭୋଟ ଥିଲା, ସେ ସମୀକରଣକୁ ଥରେ ପଠନ କରି ଯେଉଁ ଆମଦାନୀଙ୍କୁ ଆଣିକି ଆମମାନଙ୍କ ଉପରେ ଥୋଇଦେଲେ ଓ ଆମ ଭିତରେ ଭାଇଚାରାକୁ ନଷ୍ଟ କରି ଆମ ଭିତରେ ଯେଉଁ ମାନେ ବିଷାକ୍ତ କରିଦେଇଛନ୍ତି, ଏ ବାତାବରଣକୁ ଯେଉଁ ସୃଷ୍ଟି କରିଛନ୍ତି। ଦେଖନ୍ତୁ, ଅନୁଗୁଳ ଜିଲ୍ଲାର ଯଶସ୍ୱୀ ନେତା ଆମର ପ୍ରିୟ ପ୍ରଧାନଜୀ, ସେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ, ପାଞ୍ଚଟି ଆମର ଯେଉଁ ବିଧାନସଭା ମଣ୍ଡଳୀ ଅଛି, ସେ ପାଞ୍ଚଟିରୁ ଦୁଇଟି ଆପଣଙ୍କର ଆମଦାନୀ କରିଛନ୍ତି। ଆଉ ଯେଉଁ ତିନୋଟିରେ ଆମଦାନୀ କରିନାହାନ୍ତି, ସେଠିକାର ଭୋଟ ହାର ଦେଖନ୍ତୁ। ଆଉ ଆମଦାନୀ କରିସାରିଲା ପରେ ତା'ର କେତେ ଦୂର ଲାଭ ହେଇଛି ଦଳକୁ, ସେଇଟା ବି ସେ ଚିନ୍ତା କରନ୍ତୁ। ଆଉ ଏଇ ଯେଉଁ ସଂକ୍ରମଣ ସମୟ ଆସିଛି, ଭାରତୀୟ ଜନତା ପାର୍ଟି ନିଜର ମାନେ ପରାକ୍ରମକୁ ବଢ଼େଇବା ପାଇଁ ଯେଉଁପରି ଭାବରେ ଆମଦାନୀ ଓ ଆପଣଙ୍କର ମେଣ୍ଟ କରିବା ପାଇଁ ବି ଗୋଟେ ଗୁଜବ ସୃଷ୍ଟି ହେଇଥିଲା ବୋଲି ଧାରଣା ସେ ହେଇଥିଲା। ଏଇସବୁ ଜିନିଷକୁ ଯେଉଁ ସାଧାରଣ ଜନତା, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଦୀର୍ଘ ବର୍ଷ ହେଲାଣି ଭଲ ପାଇ ଆସୁଛନ୍ତି, ସେମାନଙ୍କ ମନରେ ଯେମିତି ଗୋଟେ କୁଠାରଘାତ ହେଉଛି, ସେଇଠାରୁ କିପରି ଭାରତୀୟ ଜନତା ପାର୍ଟି ନିଜକୁ ନିଜର ଗୁଣବତ୍ତାକୁ ବଜାୟ ରଖିବ, ସେଇକୁ ଧ୍ୟାନ ଦେଇକି ଆଜି ଜଗନ୍ନାଥ ଗଡ଼ନାୟକ ସିଂ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଦୀପଟିଏ ଦେଇ କହିଲେ, ପ୍ରଭୁ, ଯେମିତି ଆମ ଜୀବକାଳ ମଧ୍ୟରେ ଏପରି କଳୁଷିତ ନ ହଉ ଦଳ, ଯେଉଁଥିପାଇଁ ଲୋକଲଜ୍ଜା ଆମମାନଙ୍କୁ ମୁଣ୍ଡେଇବାକୁ ପଡ଼ିବ। ମୋର ମତ ନାହିଁ, ଏ ତ ରାଜନୀତି ଘଡ଼ିକେ ଘୋଡ଼ା ଛୁଟୁଛି, ଆଉ ଲୋକ କ୍ଷମତା ଅର୍ଥ ଲାଳସାରେ ଆସିବେ ଆଉ ଯିବେ, କିନ୍ତୁ ସେଇ ଦଳ ପଡ଼ିଥିବ, କେତେ ଲୋକ ଗଡ଼ିଯିବେ।